ଆପଣ ଟିକେ ଖାଲି ହାଣ୍ଡିଆ ଟିକେ ଖୋଲନ୍ତୁ ନା, କେମିତି ବାସ୍ନା ଅଛି ଦେଖିବା। ବହୁତ ବଢ଼ିଆ ବାସ୍ନା ଅଛି। ଏଇଟା ବୋଧେ ଏବେ ଫ୍ରେଶଟା ଅଛି ନାଇଁ? ଆମ୍ବେଳା ଆମ୍ବେଳା ବାସ୍ନା। 20 ଟଙ୍କାରେ ଆପଣ ମଟନ୍ ଦେଇ ଦେଉଛନ୍ତି ନାଇଁ? ବୋଧେ ଓଡ଼ିଶାରେ ଆଉ କେଉଁଠି ବି ଏମିତି ମିଳିବନି। ଏଇଟା କାଲିଜାଟା? କେଉଁ କଲିଜାଟା ଏଇଟା? ଖାସି କଲିଜାଟା। ହଁ, ଆଉ ଏଇଟା ହେଉଛି ଅଣ୍ଡା। ଆଉ ଏଇଟା କ'ଣଟା?
ଚିକେନ।
ଦେ ଦେଖାନ୍ତୁ ତ ଟିକେ। ଛେଳି ଚମଡ଼ା। ଆଉ ଏଇଟା?
ଏଇଟା ହଉଛି
ଚିକେନ। ୱାଓ, ଏଇଟା ମାଛ ପୁରା ଜିଅନ୍ତା ମାଛ, ମାନେ ଅନ୍ୟ ମାଛ ହେଲେ ମରିଯିବ, କିନ୍ତୁ ମାଗୁର ମାଛ ବୋଲି ବିନା ପାଣିରେ ହିଁ ବଞ୍ଚିଛି ନାଇଁ?
ଆଜ୍ଞା।
ଆଉ ଏଇଟା ହେଉଛି ହାଣ୍ଡିଆ। ହାଣ୍ଡିଆ ଆପଣଙ୍କର ଆଗରୁ ରେଡ଼ି କରିବେ ନା? ଆଉ ଗ୍ରାହକ ଏତେ ଲମ୍ବା ଲାଇନ୍ ଠିଆ ହେଇଛନ୍ତି, ଆପଣ ହାଣ୍ଡିଆ ଏପର୍ଯ୍ୟନ୍ତ ରେଡ଼ି କରିନାହାନ୍ତି। କେତେବେଳେ ବେପାର କରିବେ କହିଲେ? ଗ୍ରାହକ ନହେଲେ ପଳେଇବେନି ଅନ୍ୟ ଆଡ଼େ। ମଉସା ଆଜି କ'ଣ ଦେଲେ ଖାଇବା ପାଇଁ ଆପଣଙ୍କୁ? ଖାଲି ହାଣ୍ଡିଆ ଦେଲେ, ଆଉ କିଛି ଦେଇନାହାନ୍ତି ଆଜ୍ଞା? ହଁ, ହାଟରେ ଆଉ କ'ଣ ଦେବେ? ଖାଲି ତ ହାଣ୍ଡିଆ। ଆଉ ଆପଣଙ୍କୁ ସେ ମଉସା ଭଣ୍ଡେଇ ଦେଲେ। କ'ଣ କହିଲେ? ଶୁଖୁଆର ଗୁଣ୍ଡଟା, ଶୁଖୁଆର ଗୁଣ୍ଡ ବି ବିକ୍ରି ଯାଉଛି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ହାଟକୁ ପହଞ୍ଚି, ଯେଉଁଠିକି ବିଭିନ୍ନ ପ୍ରକାର ପନିପରିବା ମିଳେ, ସହିତ ବହୁତ ହି ଶସ୍ତାରେ ଜିନିଷ ଗୁଡ଼ା ମିଳିଯାଉଛି। ଆଉ ଆର ଖାଇବା ସବୁଠୁ ନିଆରା, ସବୁଠୁ ଟେଷ୍ଟି ଅଛି। ଚାଲନ୍ତୁ ଏ ନିଆରା ହାଟକୁ ଟିକେ ବୁଲି ଆସିବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ହାଟଟା ଆସୁଛି ଅନୁଗୁଳ ଜିଲ୍ଲାର ପାଲଡ଼ା ମାର୍କେଟରେ ହିଁ ଏ ହାଟଟା ହେଉଛି। ଆଉ ତାର ସରାଉଣ୍ଡିଂ ଭ୍ୟୁ କିଛି ଅଲଗା ଅଛି। ଏ ହାଟ ସବୁଠୁ ବଡ଼ ଅଛି। କ'ଣ ଗୋଟେ ପ୍ରବଳ ଭିଡ଼ ଅଛି ଜଣାପଡ଼ୁଛି ଏଠି। କ'ଣ ଗୋଟେ ମ୍ୟାଡ଼ାମ୍ ଏଠି ବୋଧେ ପୁରା। ଏଇଟା କ'ଣଟା କହିଲେ? ଏଇଟା ଚିକେନଟା ନା ମଟନ୍? ମଟନ୍ଟା ଦେଉଛନ୍ତି। କେତେ ଟଙ୍କା ଦେଉଛନ୍ତି ଜିନିଷଟା କହିଲେ ମ୍ୟାଡ଼ାମ୍? ହଁ, ମଟନ୍ଟା ନା। ଆଉ ଏଇଟା ହେଉଛି ଚାଖଣାରେ ଲୋକମାନେ ବି ଖାଇବେ ନା, ସେଥିପାଇଁ ପ୍ରବଳ ଭିଡ଼ ଅଛି। ଆପଣ କେତେ ଟଙ୍କା ଦେଉଛନ୍ତି ଏଇଟା? 20 ଟଙ୍କାରେ ଆପଣ ମଟନ୍ ଦେଇ ଦେଉଛନ୍ତି ନାଇଁ? ବୋଧେ ଓଡ଼ିଶାରେ ଆଉ କେଉଁଠି ବି ଏମିତି ମିଳିବନି, କେବଳ ପାଲଡ଼ା ହାଟରେ ହିଁ ମିଳିବ ମଟନ୍ 20 ଟଙ୍କାରେ। ଚାରିଗଡ଼ ଫ୍ଲେକ୍ସ, ଚାରିଗଡ଼ ଫ୍ଲେକ୍ସ। କେଜି କେତେ ବିକୁଛନ୍ତି କହିଲେ? 300 ଟଙ୍କାରେ ମଟନ୍ ବିକି ଦେଉଛନ୍ତି। ମାନେ ଓଡ଼ିଶାରେ କେଉଁଠି ବି ଆପଣ ପାଇବେନି। ଏଠି ମଟନ୍ ମିଳିଯାଉଛି 300 ଟଙ୍କାରେ କେଜି। ଆଉ ଏଠି 20 ଟଙ୍କାରେ ମଟନ୍ର ତରକାରୀ ତ ବହୁତ ହି ବିରଳ ଅଛି। ପାଲଡ଼ା ହାଟରେ ହିଁ ଆପଣଙ୍କର ମିଳିବ, ନହେଲେ ଆଉ କେଉଁଠି ବି ମଟନ୍ ମିଳିବନି ଏତେ ଶସ୍ତାରେ 300 ଟଙ୍କାରେ। ମଉସାଙ୍କ ପାଖରେ ମାଛର ପୁରା ଗୋଟେ ବହୁତ ହି ଭିଡ଼ ଅଛି।
ହଁ, ନିଅ ନିଅ ନିଅ।
ମଉସା, ମାଛ କେଜି କେତେ ଅଛି କହିଲେ? 150 ଟଙ୍କା ଅଛି। ଏଇଟା କେଉଁ ଡ୍ୟାମ୍ର ମାଛଟା?
ନା, ବନ୍ଧ।
ବନ୍ଧ ମାଛଟା ଅଛି ନା? ଖାଲି ଛୋଟ ମାଛ ନା ବଡ଼ ମାଛ ବି ଅଛି? ଏଇଟା ମାଗୁରଟା?
ଆଜ୍ଞା।
କେଜି କେତେ ଅଛି ସେଟା?
ଆଜ୍ଞା, 150।
150 ଟଙ୍କା ନା? ବଢ଼ିଆ। ମାଛ ପୁରା ଜିଅନ୍ତା ମାଛ, ମାନେ ଅନ୍ୟ ମାଛ ହେଲେ ମରିଯିବ, କିନ୍ତୁ ମାଗୁର ମାଛ ବୋଲି ବିନା ପାଣିରେ ହିଁ ବଞ୍ଚିଛି ନାଇଁ?
ଆଜ୍ଞା।
ଇଏ ପାଣି ବିନା ହିଁ ବଞ୍ଚିଯିବ। ଚିକେନ ପୁରା ଅଛି, ବହୁତ ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟ ଅଲଗା ପ୍ରକାର ଅଛି। ହାଣ୍ଡିଆ ଏଠୁ ଚିକେନ ନେବେ ଚାଖଣା, ଆଉ ଏଠି ସେଠି ହାଣ୍ଡିଆ ପିଇବେ, ଆଉ ବହୁତ ବଢ଼ିଆ। ତାର ଗୋଟେ ସୁପର କଲେକ୍ସନ୍ ଅଛି। ଏଇଟା କ'ଣଟା କହିଲେ? ଏଇଟା କ'ଣଟା? ଏଇଟା କାଲିଜାଟା? କେଉଁ କଲିଜାଟା ଏଇଟା? ଖାସି କଲିଜାଟା। ହଁ, ଆଉ ଏଇଟା ହେଉଛି ଅଣ୍ଡା। ଆଉ ଏଇଟା କ'ଣଟା?
ଚିକେନ।
ଦେ ଦେଖାନ୍ତୁ ତ ଟିକେ। ଛେଳି ଚମଡ଼ା। ଆଉ ଏଇଟା?
ଏଇଟା ହଉଛି
ଚିକେନ। ୱାଓ, ଏଇଟା ତ ପଖାଳ ସହିତ ବି ଆପଣ ଖାଇପାରିବେ ନାଇଁ? ଆଉ ହାଣ୍ଡିଆ କିଛି ନାହିଁ ଏଠି। ତାହେଲେ ମୁଁ ନେଇଯିବି। ଆପଣଙ୍କର ପାର୍ସଲ ବି ନେଇ ଦେଇପାରିବେ ନା? ପଲିଥିନ୍ ବି ଦେଇପାରିବେ ନା? ଚିକେନର ପୁଟାଟା। ଆଉ ଏଇଟା ଦେଖାନ୍ତୁ ତ, ଏଇଟା କ'ଣଟା?
ଚମଡ଼ା ଆଜ୍ଞା।
ଚମଡ଼ା, ମାନେ ଖାସି ଚମଡ଼ାଟା।
ହଁ ଆଜ୍ଞା।
ଆଉ ଏଇଟା?
ଏଇଟା ଅଣ୍ଡା।
ଅଣ୍ଡା।
ଏଇଟା କାଳଜା।
ଏଇଟା କାଲିଜା, ମାନେ କୋଉ କଲିଜାଟା ଦେଖାନ୍ତୁ ଟିକେ ଭଲସେ ଦେଖାନ୍ତୁ ତ।
ଖାସି କାଳଜା।
ଖାସି କାଲିଜା ନାଇଁ?
ଦେଖନ୍ତୁ ଦେଖନ୍ତୁ।
ବହୁତ ବଢ଼ିଆ ଅଛି ଏଠି।
ଭଲ ଅଛି ଆଜ୍ଞା, ଆପଣ ଦେଖନ୍ତୁ।
କ'ଣ କହିଲେ? ଶୁଖୁଆର ଗୁଣ୍ଡଟା, ଶୁଖୁଆର ଗୁଣ୍ଡ ବି ବିକ୍ରି ଯାଉଛି। କେତେ ଭାଗ କେତେ କହିଲେ?
10 ଟଙ୍କାର ଦେଇନ।
ଭାଗ 10 ଟଙ୍କାରେ, ମାନେ ଆପଣ ଶୁଖୁଆ ବିକିଲେ ଯାଉ ଗୁଣ୍ଡ ବି ସେଇଟା ବି ବିକ୍ରି ହେଇଯାଉଛି ନାଇଁ? ଆଜି ତାହେଲେ ସବୁ ମାଛ, ଯେତିକି ଶୁଖୁଆ ମାଛ ସବୁ ବିକ୍ରି ହେଇଗଲା। ଆଜ୍ଞା, ହାଟ ବୁଲୁଛି, କିନ୍ତୁ ଏଇ ଭାଇନାଙ୍କର ଯେଉଁ ଚାଖଣାର କଲେକ୍ସନ୍ ଆଉ କେଉଁଠି ବି ନାହିଁ। ପୁରା ନିଆରା ଆଉ ବହୁତ ହି ଟେଷ୍ଟି ଅଛି। ମାଉସୀଙ୍କର ହାଣ୍ଡିଆ କେତେ ଟଙ୍କା ବିକୁଛନ୍ତି ମାଉସୀ? ହାଣ୍ଡିଆ 10 ଟଙ୍କା, 10 ଟଙ୍କା ବିକୁଛନ୍ତି। ଆଉ ଚାଖଣା ଏଠି ଅଛି। ଏଇଟା କି ଚାଖଣାଟା କହିଲେ?
ଇଏ ରକ୍ତ।
ଖାସି ପୁଟାଟା।
ଖାସିର ରକ୍ତ ଇଏ।
ଖାସି ପୁଟାଟା, ହଁ।
ଇଏ ହେଲା ଖାସିର ଚମଡ଼ା।
ଖାସିର ଚମଡ଼ା। ଆଉ ଏଇଟା ହେଉଛି ଅଣ୍ଡା। ଆଉ ଏଇଟା ହେଉଛି ଆମ୍ବ ନାଇଁ? ବହୁତ ବଢ଼ିଆ ଟେଷ୍ଟ କେମିତି ଅଛି ମାଉସୀର ହାଣ୍ଡିଆ? କେମିତି ଅଛି ଟେଷ୍ଟ?
ବଢ଼ିଆ, ବଢ଼ିଆ।
ବଢ଼ିଆ ଟେଷ୍ଟ ଅଛି ନା? ଆଉ ଏଇଟା ହେଉଛି ହାଣ୍ଡିଆ।
ହାଣ୍ଡିଆ ଆପଣଙ୍କର ଆଗରୁ ରେଡ଼ି କରିବେ ନା? ଆଉ ଗ୍ରାହକ ଏତେ ଲମ୍ବା ଲାଇନ୍ ଠିଆ ହେଇଛନ୍ତି, ଆପଣ ହାଣ୍ଡିଆ ଏପର୍ଯ୍ୟନ୍ତ ରେଡ଼ି କରିନାହାନ୍ତି। କେତେବେଳେ ବେପାର କରିବେ କହିଲେ? ଗ୍ରାହକ ନହେଲେ ପଳେଇବେନି ଅନ୍ୟ ଆଡ଼େ। ଆଜ୍ଞା, ହଁ, ଆଉ ଗ୍ରାହକ ଏଠି ବସିଛନ୍ତି ବା କେତେ ଠିଆ ହେଇଛନ୍ତି ଦେଖୁଛନ୍ତି। ଆପଣ କେତେବେଳେ ରେଡ଼ି କରିବେ, କେତେବେଳେ ପିଇବେ ସେମାନେ? ଗ୍ରାହକ ନହେଲେ ଅନ୍ୟଠି ପଳେଇବେନି। ହାଣ୍ଡିଆ କଂସା କେତେ କହିଲେ ମାଉସୀ ଆପଣଙ୍କର? କେତେ ହାଣ୍ଡିଆ କଂସା କେତେ? 10 ଟଙ୍କା। ଚାଖଣା ଆପଣ ମାଗଣା ନା ଚାଖଣା ମାଗଣା? ଏଇ ବ୍ୟାଗଟା କିଏ ଦେଇଛି ଆପଣଙ୍କୁ? ଏଇ ବ୍ୟାଗ କିଏ ଦେଇଛି? ଏଇ ବ୍ୟାଗଟା କିଏ ଦେଇଛି? ଏଇ ବ୍ୟାଗଟା କିଏ ଦେଇଛି? ଏଇ ଯୋଉ ବ୍ୟାଗ ଯୋଉ କହୁଛନ୍ତି, ନବୀନ ଦେଇଛି। ଚାଖଣା ବିକି ଦଉଛନ୍ତି। ସିଝା ଅଣ୍ଡା ମ୍ୟାଡ଼ାମ କେତେ ଅଛି ଆପଣଙ୍କର? 10 ଟଙ୍କା ଅଛି। ଆଉ ଚାଖଣା କେତେ? ମିନିମମ୍ 5 ଟଙ୍କାରେ ବି ମାଗିଲେ ଦେବେ ନା ନାହିଁ? ଚାଖଣା ଦିଆଯିବ। ଆଉ ବାକି ମାଗିଲେ ଦେବେ ନା ନାହିଁ? ବାକି ମାଗିଲେ ଦେବେ। ମୋତେ ମାଗିଦେଲେ ବି, ମୁଁ 5 ଟଙ୍କା ମାଗିଦେଲେ ବି ଦେଇଦେବେ। କ'ଣ ପାଇଁ ଆଜ୍ଞା? ହାଟରେ ଦେବେନି। ଦୋକାନରେ ପ୍ରବଳ ଗହଳି ଅଛି। ଆଉ ଏଠି ଏମିତି ଅଛି ହାଟର ମାହୋଲ। ଆଉ ଏଠି ଜୋତା ବି ବିକ୍ରି ହେଉଛି। ଏଟା ଗୋଟେ ୱିକଲି ହାଟଟା, ଆଉ ପ୍ରତି ରବିବାର ଏ ହାଟ ହୁଏ, ମର୍ଣ୍ଣିଂ ଟାଇମ୍ରେ ହାଟ ହୁଏ। କିନ୍ତୁ ହାଟର ଭିଡ଼ କିଛି ଅଲଗା ପ୍ରକାର ଅଛି। ହାଟର ଭ୍ୟୁ ଦେଖେଇ ଦେଉଛି। ଆଉ ମାଉସୀ, ଏଇଟା ତେନ୍ତୁଳି କେତେ କହିଲେ? 10 ଟଙ୍କା। ଆଉ ଏଇଟା ଆମ୍ବୁଲ, ସବୁ ଗୁଡ଼ାକ 10 ଟଙ୍କା ଲେଖା ବିକୁଛନ୍ତି ନାଇଁ? ବହୁତ ବଢ଼ିଆ ବେପାର ହେଉଛି ନା ମାଉସୀ? ହଁ। ହାଟରେ ବୁଲି ବୁଲି ପୁରା ହାଲିଆ ମୁଁ, କିନ୍ତୁ ଏଠି ହାଟରୁ ଯିବା ପାଇଁ ଇଚ୍ଛା ହେଉନି, କାରଣ ହାଟରେ ଗହଳି ଟୋଟାଲି କମୁନି। ଖରା ଯେତିକି ବଢ଼ୁଛି, ହାଟରେ ଗହଳି ବି ସେତିକି ବଢ଼ୁଛି। ହାଟର ମାହୋଲ କିଛି ଅଲଗା ଅଛି। ଏ ହାଟ ସବୁଠୁ ଭିନ୍ନ ଅଛି ଆଉ ସବୁଠୁ ବଡ଼ ଅଛି। ପାଲଡ଼ା ହାଟରେ ମଉସାଙ୍କର ଯେଉଁ ସୁଆଦିଆ ବରା ପୁରା ହାଟ ପୁରା ମହକେଇ ଦେଉଛି ଆପଣଙ୍କର। ଏଇ ଯେଉଁ ବରା କେତେ ମଉସା ବିକୁଛନ୍ତି? ବରା କେତେ ବିକୁଛନ୍ତି? 5 ଟଙ୍କା। ଆଉ ସିଙ୍ଗିଡ଼ା ସବୁ 5। ଆଉ ଘୁଗୁନି ଆପଣଙ୍କର ମାଗଣା ନା ମାଗଣା ନାହିଁ? ଘୁଗୁନି ମାଗଣା। ଆପଣଙ୍କ ସହିତ ମଉସା ମାଉସୀ ଏକାବେଳେ ମିଶିକି ବେପାର କରିଦେଉଛନ୍ତି ନାଇଁ? ହଁ, ସବୁ ଏକାବେଳେ କରିଦେଉଛନ୍ତି ନାଇଁ? ଅନ୍ୟ ଆଡ଼େ ବି ଅଛନ୍ତି ନା? ହଁ, ଆପଣଙ୍କ ଫଟୋ ବି ନିଆଯିବ। ଏଠି ମାନେ ଏଠି ଯାହା ବି ଅଛି ଟେଷ୍ଟ ବହୁତ ବଢ଼ିଆ ଅଛି। ବେପାର କିଛି ଅଲଗା ଅଛି। ଏଠି ଚିକେନ, ଖାସିର ଚମଡ଼ା, ଏଠି ଅଣ୍ଡା, ଏଇଟା ହେଉଛି, ଏଇଟା କ'ଣ କାଲିଜା, ଏମିତି ଅଛି। କେତେ ଅଛି ମ୍ୟାଡ଼ାମ କଂସା? କେତେ ଅଛି ହାଣ୍ଡିଆ?
ଆଜ୍ଞା, 100 ଟଙ୍କା।
ନା ମ, 100 ଟଙ୍କା। କେତେ ଅଛି କହିଲେ ମ୍ୟାଡ଼ାମ? ହାଣ୍ଡି କେତେ ଅଛି ଆଜ୍ଞା? 10 ଟଙ୍କା।
ବେଲାଟା 10 ଟଙ୍କା।
10 ଟଙ୍କା ଅଛି।
ଆଜ୍ଞା।
ମଉସା କେତେ ଆଜି ତ ମଉସା ନମସ୍କାର, ଭଲ ଅଛନ୍ତି? ଭଲ ଅଛନ୍ତି। କେତେ ଟଙ୍କାର ହାଣ୍ଡିଆ ପିଇଲେ? 10 ଟଙ୍କାରେ ଗୋଟେ ବେଲା ପିଇଲେ। ଭତ୍ତା ଆପଣଙ୍କୁ ମିଳିଯାଉଛି ନା? ଭତ୍ତା ମିଳୁନି ନା ମ, ମିଳୁଥିବ ଆପଣଙ୍କୁ। କ'ଣ କହୁଛନ୍ତି ମଉସାଙ୍କୁ? ତ କିଛି ଶୁଭୁନି ମୋତେ ଲାଗୁଛି।
ଭତ୍ତା ମିଳୁଛି, ଭତ୍ତା।
ଏଇ ଯୋଉ ମ୍ୟାଡ଼ାମଙ୍କର ହାଣ୍ଡିଆ କେମିତି ଟେଷ୍ଟ ଅଛି? ଭଲ ଅଛି ନା? ଆଉ ଚାଖଣା ମାଗଣା ନା ଚାଖଣା କିଣିବାକୁ ପଡୁଛି?
କିଣିବାକୁ ପଡୁଛି।
ଓ, କିଣିବାକୁ ପଡୁଛି। ମ୍ୟାଡ଼ାମ ଦଉନାହାନ୍ତି, ମାଗଣା ଦଉନାହାନ୍ତି। ଚାଟ୍ ପ୍ଲେଟ୍ କେତେ ଅଛି?
20 ଟଙ୍କା।
20 ଟଙ୍କା ଅଛି। ମାନେ ହାଫ୍ଟା 20 ଟଙ୍କା, ଫୁଲଟା?
30।
ଫୁଲଟା 30 ଟଙ୍କା ଅଛି। ଆଉ ଏଇ ହାଣ୍ଡିଆ ହାଟରେ ବଢ଼ିଆ ଆପଣଙ୍କର ବେପାର ହେଇଯାଉଛି ନା?
ପୁରା ଏକଦମ ଭଲ।
ଭଲ ନା? ଚାଖଣା ବି ଆପଣ ବିକୁଛନ୍ତି, ପ୍ଲସ୍ ତା ସହିତ ଚାଟ୍ ବି ବିକି ଦେଉଛନ୍ତି ନାଇଁ? ଚାଖଣା କେତେ ଅଛି? ମାନେ ମିନିମମ୍ ଚାଖଣା କେତେ ଟଙ୍କା ମିଳିବ? 5 ଟଙ୍କା?
10।
5 ବି ମିଳିପାରିବ।
5 ମିଳିବ।
ଏଇ ମ୍ୟାଡ଼ାମଙ୍କ ପାଖରେ ପୁରା ପ୍ରବଳ ଗ୍ରାହକଙ୍କ ଭିଡ଼ ଅଛି। ଆଉ ଦେଖନ୍ତୁ, ସେମାନେ ସମସ୍ତେ ପୁରା ମୁହଁକୁ ମୁହଁ ଦେଇକି ଗପି ଦଉଛନ୍ତି। ମ୍ୟାଡ଼ାମଙ୍କର ବୋଧେ ସୁଆଦିଆ ହାଣ୍ଡିଆ ଜଣା ପଡୁଛି। ହାଣ୍ଡିଆ କେତେ କେତେ ଦଉଛନ୍ତି? ଗିନା କେତେ ଦଉଛନ୍ତି? 10 ଟଙ୍କା, 5 ଟଙ୍କା। ଆଉ ଚାଖଣାଟା ମାଗଣା ନା ଚାଖଣାଟା ପଇସା ଦେବାକୁ ପଡୁଛି? ଚାଖଣାଟା ମାଗଣା ଦଉଛି। ତାହେଲେ ସେଥିପାଇଁ ମ୍ୟାଡ଼ାମ ଏତେ ଶସ୍ତା ଦଉଛି, ସେଥିପାଇଁ ଏତେ ଭିଡ଼ ଅଛି। ଆଉ କ'ଣ, ମ୍ୟାଡ଼ାମଙ୍କ ପାଖରେ ବି ପ୍ରବଳ ଗ୍ରାହକଙ୍କ ଭିଡ଼ ଅଛି। ଆଉ ମ୍ୟାଡ଼ାମଙ୍କର ହାଣ୍ଡିଆ ସୁଆଦିଆ ଅଛି ନା ଆଜ୍ଞା? ସୁଆଦିଆ ଅଛି ନା?
ଆଉ ଚାଖଣାଟା ମ୍ୟାଡ଼ାମ ମାଗଣା ଦେଉଛନ୍ତି ନା ପଇସା ଦେଉଛନ୍ତି? କିଣିକି ଆପଣ ହାଣ୍ଡିଆରେ, ମ୍ୟାଡ଼ାମ ଇଆଡ଼େ ଶୁଣନ୍ତୁ, ଆପଣ ଚାଖଣାଟା ମାଗଣା ଦେଉଛନ୍ତି ନା ହାଣ୍ଡିଆ ସହିତ ଫ୍ରି ଅଛି? ଓହୋ, ଲଙ୍କା ଲୁଣଟା ମାଗଣା ଦେଉଛନ୍ତି କି ଚାଖଣା କିଣିବାକୁ ପଡ଼ିବ? ଓହୋ, ଦେଖିବା ଆପଣଙ୍କ ହାଣ୍ଡିଆ ଦେହ କେମିତି ବାସ୍ନା ଅଛି, ଦେଖେଇଦେଲେ ଟିକେ। ଟିକେ ଡିପାର୍ଟମେଣ୍ଟ, ଏଇଟା ୟୁଟ୍ୟୁବ ଡିପାର୍ଟମେଣ୍ଟଟା। ଆପଣ ଟିକେ ଖାଲି ହାଣ୍ଡିଆ ଟିକେ ଖୋଲନ୍ତୁ ନା, କେମିତି ବାସ୍ନା ଅଛି ଦେଖିବା। ବହୁତ ବଢ଼ିଆ ବାସ୍ନା ଅଛି। ଏଇଟା ବୋଧେ ଏବେ ଫ୍ରେଶଟା ଅଛି ନାଇଁ? ଆମ୍ବିଳା ଆମ୍ବିଳା ବାସ୍ନା। ଆଉ ଏଇ ଖରାଦିନେ ଆମ୍ବିଳା ଆମ୍ବିଳା ବାସ୍ନାକୁ ବହୁତ ବଢ଼ିଆ ଲାଗିବ। ହାଣ୍ଡିଆର ଟେଷ୍ଟଟା ସେଥିପାଇଁ ଭଲ ଅଛି, ସେଥିପାଇଁ ବହୁତ ଲୋକ ବି ହେଉଛନ୍ତି ନାଇଁ? ପାଲଡ଼ା ହାଟରେ ହାଣ୍ଡିଆ ବଜାରରେ ପ୍ରବଳ ଭିଡ଼ ଅଛି। ଆଉ ଦେଖନ୍ତୁ, ସମସ୍ତେ ପାଲ ଟାଣିକି ବେପାର ଏମିତି କରିଦେଉଛନ୍ତି। ସବୁଠି ଗହଳି ଅଛି ହାଣ୍ଡିଆ ହାଟରେ। ହାଣ୍ଡିଆର ଗୋଟେ ସୁପର କଲେକ୍ସନ ଏଠି ଅଛି। ହାଣ୍ଡିଆ ମ୍ୟାଡ଼ାମଙ୍କର ହାଣ୍ଡିଆ ଠିକ ଠାକ ସୁଆଦିଆ ଅଛି ନା? ସୁଆଦିଆ ଅଛି ତ? କେତେ ଟଙ୍କା ଲେଖା ଦଉଛନ୍ତି ସେ ଗିନା? କେତେ ଟଙ୍କା ଦଉଛନ୍ତି?
5 ଟଙ୍କା।
5 ଟଙ୍କା ଦଉଛନ୍ତି। ଆଉ ଚାଖଣା ମାଗଣା ନା ଚାଖଣା ପଇସା?
ସବୁ ଚାଖଣା ମାଗଣା।
ଚାଖଣା ମାଗଣା ଦଉଛନ୍ତି, ସେଥିପାଇଁ ଏତେ ଭିଡ଼ ଅଛି ମ୍ୟାଡ଼ାମଙ୍କ ପାଖରେ। ଆଉ କ'ଣ, ହାଣ୍ଡିଆ ଆସର ଦେଖନ୍ତୁ କେତେ ବଢ଼ିଆ। ଚାରିଟା ଗ୍ଲାସକୁ ଗୋଟିଏ ଖାଲି ଟିକେ ବଡ଼ ଚାଖଣା, ସେତିକିରେ ମୁହଁକୁ ମୁହଁ ଦେଇକି ପିଆ ହେଉଛି ନା? ହାଣ୍ଡିଆ କେତେ ଅଛି ଗ୍ଲାସ କହିଲେ? 10 ଟଙ୍କା ଅଛି। ସିଝା ଅଣ୍ଡା ସିଝା ସହିତ ହାଣ୍ଡିଆ। ଅଣ୍ଡା ସିଝା କେତେ ଟଙ୍କା ପୁଣି? 10 ଟଙ୍କା। 10 ଟଙ୍କା। ହାଣ୍ଡିଆ କଂସା କେତେ ପୁଣି? 10 ଟଙ୍କା। କଲେକ୍ସନ୍ ବଢ଼ିଆ ଅଛି। ଆଉ ଏଠି ମାଉସୀ ମାନେ ହାଣ୍ଡିଆ ପିଇ ଦେଉଛନ୍ତି। ଆଉ ଚାଖଣା ସହିତ ହାଣ୍ଡିଆ ଆଉ ଏତେ ବଢ଼ିଆ ଅଛି। ଆଉ ଏଠି ଯାଉ ମ୍ୟାଡ଼ାମ ବିକି ଦେଉଛନ୍ତି, ଗୋଟେ ପାଲ ବଢ଼ିଆ ଟାଣି ଦେଇଛନ୍ତି ଗ୍ରାହକ ପାଇଁ, କେମିତି ଥଣ୍ଡାରେ ବିକିବେ। ଆଉ ମାଉସୀ, କେତେ କେତେ ଟଙ୍କାର ହାଣ୍ଡିଆ ପିଇଲେଣି? ମଉସା ମାଉସୀ ଏକାବେଳେ ବୋଧେ ଆସିଛନ୍ତି ଭାରି। ଆଜ୍ଞା, ମଉସା ଆଜି କ'ଣ ଦେଲେ ଖାଇବା ପାଇଁ ଆପଣଙ୍କୁ? ଖାଲି ହାଣ୍ଡିଆ ଦେଲେ, ଆଉ କିଛି ଦେଇନାହାନ୍ତି ଆଜ୍ଞା? ହଁ, ହାଟରେ ଆଉ କ'ଣ ଦେବେ, ଖାଲି ତ ହାଣ୍ଡିଆ। ଆଉ ଆପଣଙ୍କୁ ସେ ମଉସା ଭଣ୍ଡେଇ ଦେଲେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ନିହାତି କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ମୋର ଦୋଷ ତ୍ରୁଟି ସୁଧାରିବା ସହିତ ଆଉ ଏନକରେଜମେଣ୍ଟର କିଛି ସୋର୍ସ ମିଳିଯିବ। ଭ୍ୟୁ ଦେଖିଦିଅନ୍ତୁ, ବହୁତ ହି ଭିଡ଼ ଅଛି, ପୁରା ଖଚାଖଚ ଭିଡ଼ ଅଛି। ଯେହେତୁ ଆଜି ସଣ୍ଡେରେ ଏ ହାଟ ହେଉଛି, ସେଥିପାଇଁ ଭିଡ଼ ଗୋଟେ ଅଲଗା ପ୍ରକାର ହେଉଛି ଏଠି ହାଟ। ମାଛ ପୁରା ଜିଅନ୍ତା ମାଛ ଆଣି ପକେଇଛନ୍ତି।
ଜିଅନ୍ତା ମାଛ।
କେତେ ଏଇଟା କେତେ କେଜି କେତେ ଅଛି କହିଲେ?
100।
100 ଅଛି। ଏଇଟା କି ମାଛଟା?
ଏଟା ହଁ।
ଜିଆ ମାଛଟା? ଆପଣଙ୍କ ମାଛ ତ ସବୁ ଚାରିଆଡ଼େ, ମାଉସୀଙ୍କ ହଳଦିଆଡ଼େ ବି ଗଲାଣି ଭାରି। ଆଉ ଚିଙ୍ଗୁଡ଼ି କେତେ ଅଛି କେଜି?
250।
250 ଅଛି। ଆଉ ଏଇଟା କ'ଣ, ମାନେ କୋଉ ପୋଖରୀରେ ଧରିଛନ୍ତି ନା କ'ଣ?
ନଦୀ, ରେଙ୍ଗାଳି।
ରେଙ୍ଗାଳି ନଦୀରୁ ନା? ରେଙ୍ଗାଳି ଡ୍ୟାମ୍ରୁ।
ଡ୍ୟାମ୍।
ମୋର ହଳଦୀଟା ବି ଆଇଁଷ ହେଇଯିବ ଯେ। ଏଇଟା ନେଇଯାଅ ଦୁଇଟା।
ମାଛ ପୁରା ଶୁଖିଲା ମାଛ, ମାନେ ପୁରା ଜିଅନ୍ତା ମାଛ ଆଣିଛନ୍ତି ଭାରି। ଏ ମାଛ କିନ୍ତୁ ବଞ୍ଚିଛି ଜଳ ବିନା ନାଇଁ। ଆଣି ପକେଇଲେ କୁଲାକୁ ପାଚିଆ। କେତେ ଟଙ୍କା ଏଟା କିଣିଲେ ଆଜ୍ଞା? ଏଇଟା 150 ଟଙ୍କା। ଆଉ ପାଚିଆଟା କେତେ ଟଙ୍କା କିଣିଲେ? 140 ଟଙ୍କା କିଣିଲେ। ଏଇଟା କ'ଣ ବାହାଘର ଫାହାଘର ଅଛି କି ଆପଣଙ୍କର? ଆଉ ଧାନ ବୁଣିବା ପାଇଁ। ଠିକ୍ ଅଛି। ଏଠି ଶୁଖା ମାଛର ପୁରା ସୁପର କଲେକ୍ସନ୍ ଅଛି। ଆଉ ଦେଖିଦିଅନ୍ତୁ, ଏଠି ବହୁତ ମାଛର ପୁରା ବାସ୍ନା ଅଲଗା ଅଛି। ଏଠି ଖାଲି ପଖାଳ କଂସା ସାଇଡ଼ରେ ଥୋଇଦେଲେ ବି ଆପଣ ଭାତ ଖାଇଦେବେ। ଆଉ ଦେଖନ୍ତୁ, ମାଛ ପୁରା ଅଲଗା ପ୍ରକାର ଏଠି, ବହୁତ ବଢ଼ିଆ।
ଗୋଟେ ଦେଇବ।
ମାଉସୀ, ଛତା ଧରିବେ ନା? ଆପଣ ବେପାର କରିବେ ବୋଲି ଆଉ କ'ଣ ଖରାରେ ବସିବେ ନା କ'ଣ? ଆପଣ ଗୋଟେ ଛତା କରିକି ଗୋଟେ ପାଲ ଫାଲ ଟାଣିକି ବସନ୍ତୁ। ଦେଖନ୍ତୁ, ସମସ୍ତେ ପାଲ କି ଛତା ଧରିଛନ୍ତି କି ଛତା ଧରିବେ ନା। ଆଉ ମାଛର ସୁପର କଲେକ୍ସନ୍ ଏମିତି ଅଛି। ଆଉ କରଡ଼ି ଚିନାବାଦାମ କେତେ ବିକୁଛନ୍ତି ମାଉସୀ? 20 ଟଙ୍କା, 10 ଟଙ୍କାର ମାଣ। ମାନେ କେଜି ଆପଣ କେତେ ଦେଉଛନ୍ତି ମାଣରେ? ଆଉ କରଡ଼ ଭାଗ କେତେ? ଏଇଟା କରଡ଼ ନା? କରଡ଼ ଭାଗ କେତେ ଅଛି? 10 ଟଙ୍କା ଅଛି। ଆଉ ଖଡ଼ାପତ୍ର ଶାଗ ବି, ଏଇ ଭାଗ ବି 10 ଟଙ୍କା ବିକୁଛନ୍ତି ନାଇଁ? ଆଉ ଏଠି ପନିପରିବାର ଗୋଟେ ବହୁତ ବଡ଼ ସୁପର କଲେକ୍ସନ୍ ଭାଇନାଙ୍କର। ଆଜ୍ଞା, ଯୋଉ ଗହଳି କିଛି ଅଲଗା ଅଛି ଏଠି। ଆଉ ଏଠି ମାଉସୀ ବିକି ଦଉଛନ୍ତି। ଆପଣ ସବୁଆଡ଼େ ସବୁ ନିଜ ବାଡ଼ିରେ ସବୁ ହେଇଛି ନା?
ହଁ।
ଏଠି ଧନିଆ ପତ୍ର ବିଡ଼ା କେତେ ଅଛି? 10 ଟଙ୍କା?
ନାଇଁ, 5 ଟଙ୍କା।
5 ଟଙ୍କାରେ ବିକି ଦଉଛନ୍ତି। ଏଇଟା କଳମ ଶାଗ?
ହଁ।
ବଡ଼ି ବି ଆପଣ ନିଜେ ତିଆରି କରିଛନ୍ତି?
ହଁ।
ଆଉ ତାହେଲେ ବହୁତ ବଢ଼ିଆ। ଦେଖନ୍ତୁ, ପ୍ରବଳ ଗହଳି ଅଛି ଏଠି ଆଉ ପନିପରିବା ପୁରା ଫ୍ରେଶ୍ ପନିପରିବା ମିଳିଯାଉଛି। ଏଇଟା ମଉସା କ'ଣ କଳମ ଶାଗ ନା?
ଇଏ କଳମ ଶାଗ।
କଳମ ଶାଗ। କେତେ ବିଡ଼ା କେତେ ଅଛି କହିଲେ?
ବିଡ଼ା 10 ଟଙ୍କା।
10 ଟଙ୍କା ଅଛି। ଆଉ ଏଇଟା ଆପଣଙ୍କର କେତେ ଭାଗ? ଏଇଟା କେତେ? 20 ଟଙ୍କା?
ଇଏ 20 ଟଙ୍କା।
20 ଟଙ୍କା। ଆପଣ ଏମିତି ଏଇଟା ଓଜନ ଦେଉଛନ୍ତି ନା ଖାଲି ଏମିତି ବିଡ଼ା?
ଓଜନ ବି ଦଉଛି, ହି ବିଡ଼ା ବି ଦଉଛି।
ଆଉ ଏଇ ପୋଇ ବିଡ଼ା କେତେ ଅଛି?
10 ଟଙ୍କା।
10 ଟଙ୍କା ଅଛି ନା? ବହୁତ ଫ୍ରେଶ୍ ଅଛି ନା? ଆପଣ ଏଇଟା ଚାଷ କରିଛନ୍ତି?
ନିଜେ ଚାଷ।
ବହୁତ ବଢ଼ିଆ। ଯେହେତୁ ଏଇଟା ପାଲଡ଼ା ସବ୍ ଡିଭିଜନ ଉପରେ ହେଉଛି, ତେଣୁ ହାଟର ସାଇଜ୍ କିଛି ବଡ଼ ଅଛି, ମାନେ ବହୁତ ହି ଲୋକଙ୍କର ଗହଳି ଆଉ ବହୁତ ହି ବଡ଼ ହାଟ। ଆକ୍ଚୁଆଲି ନର୍ମାଲି ଏତେ ବଡ଼ ହାଟ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ମୁଁ ଯେତିକି ବି ବଡ଼ ବି ହାଟ କରିଛି, ସବୁବେଳେ ଛୋଟ ଛୋଟ ହାଟ ଗୁଡ଼ା କରିଛି। ଗୋଟେ ଏଠି ହାଟର ଗହଳି ଆଉ ହାଟର ମାର୍କେଟିଂ କିଛି ଅଲଗା ଲେଭେଲର ଅଛି। ତ ଗହଳି ଏଠି ବହୁତ ଭିଡ଼ ଅଛି, ମାନେ ବର୍ତ୍ତମାନ ଦିନ 10ଟା ଆଉ 10ଟାରେ ଦେଖନ୍ତୁ ପୁରା ଗହଳି, ସମସ୍ତେ କିଣା ବିକାରେ ପୁରା ବ୍ୟସ୍ତ ଅଛନ୍ତି। ଏମିତି ଅଛି ହାଟର ଭିଉ। ଭାଇ, ପୁରା ଟମାଟୋ ଗୋଟେ ସୁପର, ମାନେ ବହୁତ ଟମାଟୋ। କେତେ ଅଛି ଟମାଟୋ ଏବେ? ହଁ, 40 ଠିକ୍ ଠାକ୍ ଅଛି। ଆପଣ ନିଜେ ଚାଷ କରିଛନ୍ତି? ଚାଷ ନିଜେ କରିଛନ୍ତି ଏଇଟା? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜବର ଭୁଲିବେନି, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।